ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଜଗନ୍ନାଥ ଷ୍ଟାଡିୟମ ପୁରୀରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଜିଲ୍ଲା ଜୟପୁର ଟିମ୍ ରନର୍ସ ଅପ୍ ହୋଇଛି। କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ 15 ଜଣ ଯୁବତୀ ସିଲେକ୍ସନ ହୋଇ ଖେଳିବାକୁ ଯାଇଥିଲେ। ମୋଟ ଚାରୋଟି ମ୍ୟାଚ୍ ଖେଳି ତିନୋଟିରେ ସେମାନେ ବିଜୟୀ ହୋଇଥିବା ସୂଚନା ମିଳିଛି। ଅଧିନାୟକ ପ୍ରିୟଙ୍କା ବର୍ମା ଓ ଉପ ଅଧିନାୟକଙ୍କ ଭଲ ରଣନୀତି ପାଇଁ କୋରାପୁଟ ଟିମ୍ ରନର୍ସ ଅପ୍ ହୋଇଥିଲା ବୋଲି କୁହାଯାଇଛି। ଖେଳାଳି ଫେରିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଜୟପୁର କ୍ରିକେଟ ଆସୋସିଏସନ ସେକ୍ରେଟାରୀ ରବି ନାୟକ ଟିମ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଜୟପୁର ପୌରପାଳିକା ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସଞ୍ଜୁ ଜୈନ, ବଳରାଇ, ଅନୁପ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ପ୍ରଥମେ ମୁଁ ସେମାନଙ୍କୁ ଆମ କୋରାପୁଟ ଜିଲ୍ଲାର ଯୋଉ ଗାର୍ଲସ କ୍ରିକେଟ ଟିମ ଖେଳିବାକୁ ଯାଇଥିଲେ ପୁରୀ ଠାରେ, ସେମାନଙ୍କୁ ଧନ୍ୟବାଦ ଦେବି ମୁଁ ଆମର ସବ୍ ଡିଭିଜନାଲ ଆଥଲେଟିକ ଆସୋସିଏସନ ତରଫରୁ। କାରଣ ସେମାନେ ଓଡ଼ିଶା ଲେଭେଲରେ ଯୋଉ ଯାଇ ଖେଳିଛନ୍ତି ପୁରୀ ଠାରେ, ରନର ପ୍ରାଇଜ ହାସଲ କରିଛନ୍ତି। ତେଣୁ ଅତି ସୁନ୍ଦର ଭାବରେ ଆମର ଝିଅମାନେ କ୍ରିକେଟ ଖେଳ ପ୍ରଦର୍ଶନ କରିଛନ୍ତି। ତେଣୁ ତାଙ୍କୁ ମୋର ସବୁବେଳେ ଆମର ହାର୍ଦ୍ଦିକ ଅଭିନନ୍ଦନ ରହିବ। ତାଙ୍କ ପ୍ରତି ଆମର ସବୁ କଂଗ୍ରାଚୁଲେସନ ତାଙ୍କ ପ୍ରତି ରହିବ। ତେଣୁ ମୁଁ ଆଥଲେଟିକ ଆସୋସିଏସନ ତରଫରୁ, ସବ୍ ଡିଭିଜନାଲ ଆଥଲେଟିକ ଆସୋସିଏସନ ତରଫରୁ ତାଙ୍କୁ ବିଶେଷ ବିଶେଷ ଭାବରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଦେଖନ୍ତୁ, ଖୁସିର କଥା ଏଇଟା। ଆଗରୁ ଯେତେବେଳେ ସିଲେକ୍ସନ ହେଇଥିଲା, ସେଇ ସମୟରେ ବି ମୁଁ ଆସିଥିଲି ଝିଅମାନଙ୍କୁ ଏନକରେଜ କରିବା ପାଇଁ। ଆଉ ସେମାନେ ଭଲ ଖେଳିବେ ବୋଲିକି ଆଶା ବି ସେଇ ସମୟରେ ବି ରଖିଥିଲୁ। ତାର ରିଜଲ୍ଟ ଏବେ ସେମାନେ ଦେଇଛନ୍ତି। ସେମାନେ ଯୋଉ କୋରାପୁଟ ଡିଷ୍ଟ୍ରିକ୍ଟରେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ତାହିଁରେ ବି ଭଲ ପରଫର୍ମାନ୍ସ କରିଥିଲେ। ତାପରେ ପୁରୀ ଓଡ଼ିଶା ଲେଭେଲରେ ଯାଇକିରି ପୁରୀରେ ଯୋଉ ଟୁର୍ଣ୍ଣାମେଣ୍ଟ ହେଇଥିଲା, ତାହିଁରେ ତିନିଟା ମ୍ୟାଚ୍ ଖେଳିଥିଲେ। ତିନିଟା ମ୍ୟାଚରେ ଭଲ ପରଫର୍ମାନ୍ସ ଦେଇକିରି ରନର ଅପ୍ ହେଇଛନ୍ତି। ଆଉ ଚାହୁଁଛୁ କି ଆମେ ଏଇ ପରମ୍ପରାକୁ, ଏଇ ଲେଗାସିକୁ ଆଗକୁ ବଢାନ୍ତୁ ଝିଅମାନେ, ଯେମିତିକି ଓଡ଼ିଶା କ୍ରିକେଟ ଭଲରେ ପରଫର୍ମାନ୍ସ ଯେମିତି ଇଣ୍ଡିଆ ଲେଭେଲରେ କରିପାରିବ। ଏଇ ଝିଅମାନଙ୍କୁ ଏନକରେଜ କରିବା ପାଇଁ ଆଜି ଆମେ ଏଇ ଜାଗାକୁ ଆସିଛୁ। ଭଲ ଲାଗୁଛି, ଏଇ ଝିଅମାନଙ୍କୁ ଯଦି ପ୍ରାଇଜ ଦିଆ ହଉଛି କି ଏନକରେଜ କରାହଉଛି, ଏସବୁ ଜିନିଷ ଭଲ ଲାଗୁଛି। ଆଶା କରୁଛୁ ଯେ ଏମାନେ ଓଡ଼ିଶା ଲେଭେଲରେ ଖେଳିବେ। ତା ଭିତରୁ ଗୋଟେ ଝିଅ ବି ଆମର ଓଡ଼ିଶା ଲେଭେଲ, ଓଡ଼ିଶା ଟିମରେ ଅଛି। ଏମାନେ କେମିତି ଆହୁରି ଭଲ ପରଫର୍ମାନ୍ସ କରିବେ, ଛଅକୁ ଆଟଲିଷ୍ଟ ଛଅଟା ଝିଅ କୋରାପୁଟ ଡିଷ୍ଟ୍ରିକ୍ଟରୁ କେମିତି ଯାଇକରି ଓଡ଼ିଶା ଟିମରେ ସିଲେକ୍ଟ ହେବେ, ସେଇ ଜିନିଷ ଉପରେ ଆମେ ଧ୍ୟାନ ଦବା ବୋଲି ଆଶା କରୁଛୁ।
ଆମର ଝିଅମାନେ ଯାଇଥିଲେ କୋରାପୁଟ ଜିଲ୍ଲା ତରଫରୁ ଖେଳିବା ପାଇଁ। ପୁରୀରେ ଯୋଉ ଅନୁଷ୍ଠିତ ହେଇଥିଲା ରାଜ୍ୟସ୍ତରୀୟ ଓମେନ୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେଥିରେ ଆମର କୋରାପୁଟ ଝିଅମାନେ ବିଶେଷ କରିକିରି ରନର ହେଲେ ସାରା ଓଡ଼ିଶାରେ। ସେମାନେ ସେଠି ଚାରିଟା ମ୍ୟାଚରେ ତିନିଟା ମ୍ୟାଚ ବିଜୟ ଲାଭ କଲେ। କରିବା ପରେ ସେମାନେ ଓଡ଼ିଶାରେ ରନର କଲେ। ତ ଆମର କୋରାପୁଟ ଜିଲ୍ଲା ଭଳିଆ ଅଧ୍ୟୁଷିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯୋଉ ଡ୍ୟୁଜ ବଲରେ ଖେଳୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଏବଂ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ସବୁ ଝିଅ ପିଲା ଆସିକି ଏଠି ଯୋଗଦାନ କରୁଛନ୍ତି। ସେମାନେ ଏଠି ଆସିକି ଅଭ୍ୟାସ କରୁଛନ୍ତି। ଆପଣ କୁହନ୍ତୁ, ସେମିଳିଗୁଡା, କୋରାପୁଟ, ନନ୍ଦପୁର, କୋଟପାଡ଼, ଏମିତି ଲମତାପୁଟ, ସବୁ ଜାଗାରୁ ଆମର ପ୍ରାୟ 50 ଖଣ୍ଡେ ଝିଅ ଅଛନ୍ତି କୋରାପୁଟ ଜିଲ୍ଲାରେ। ତ ସେମିତିରେ ବଛା ବଛା ଆମେ ନେଇଥିଲୁ, 15 ଜଣ ଝିଅ ନେଇଥିଲୁ। ସେଠୁ ସେମାନେ ରନର୍ସ ଅପ୍ ହେଲେ। ତ ମୁଁ ଆଗାମୀ ଦିନରେ ଝିଅମାନଙ୍କ ଜିଲ୍ଲା ତରଫରୁ ସେମାନଙ୍କୁ ଆଉ ତାଠୁ ଭଲ କୋଚିଂ ଦେବାର ବ୍ୟବସ୍ଥା କରିବୁ ଏବଂ ସେମାନେ ଆଗାମୀ ଦିନରେ କେମିତି ୱିନର ହେଇପାରିବେ, ସେ ଚେଷ୍ଟା ବି ଆମେ ଆସୋସିଏସନ ତରଫରୁ କରିବୁ। ତେଣୁ ମୁଁ ଯେଉଁମାନେ ଯାଇଥିଲେ ଖେଳିବା ପାଇଁ, ଆଉ ସେମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି ଏସଡିଏ ତରଫରୁ। ଏବଂ ଆପଣ ଆଉ କଥା କହି ରଖେ ଯେ ତାହି ଭିତରେ ଗୋଟିଏ ଝିଅ ଆମର ଯିଏ ନମ୍ରତା ଇଡିଂ, ସିଏ ଓଡ଼ିଶା କ୍ରିକେଟ ଆସୋସିଏସନରେ 2 ବର୍ଷ ହେଲା ଓଡ଼ିଶା ଟିମରେ ଖେଳୁଛି। ଗତ ବର୍ଷ ବି ଖେଳିଥିଲା, ଏଇ ବର୍ଷ ବି ସେ ଖେଳିବ। ତ ସେ ଗୋଟେ ହାଇସ୍କୁଲ ଝିଅ, ଉତ୍କୃଷ୍ଟ ଧରଣର ସେ ବୋଲିଂ କରୁଛି। ତେଣୁ ସେ ଓଡ଼ିଶା ଆମ ଟିମରେ ସେ ଜାଗା ପାଇଛି। ତେଣୁ ମୁଁ ତାକୁ ଧନ୍ୟବାଦ ଦେବି ଆମର ଜୟପୁର ସବ୍ ଡିଭିଜନ ଆସୋସିଏସନ ତରଫରୁ। ତ ଆଗାମୀ ଦିନରେ ମୁଁ ସମସ୍ତଙ୍କୁ ଶୁଭକାମନା କରିବି ଯେ ଆମର ଯୋଉ ପିଲାମାନେ ଖେଳୁଛନ୍ତି, ତାଙ୍କର ଭବିଷ୍ୟତକୁ ଆଉ ଆଗ କେମିତି ଖେଳରେ ଗଢିବେ ଏବଂ ଆଗାମୀ ଦିନରେ କେମିତି ସେମାନେ ରାଜ୍ୟ ସ୍ତରରେ ପାଇବେ, ଏହା ହିଁ ମୋର କାମନା ସମସ୍ତଙ୍କ ପାଖରେ।
ସର୍ବପ୍ରଥମେ ଆମର ଯୋଉ ଗାର୍ଲସ ଟିମ୍ ଯାଇଥିଲେ ପୁରୀରେ, ଭଲ ଖେଳିକି ଆସିଛନ୍ତି। ତିନିଟା ଚାରିଟା ମ୍ୟାଚ୍, ତିନିଟା ମ୍ୟାଚ୍ ଜିତିଛନ୍ତି। ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଉ ସେମାନେ, ମୁଁ ଆଶା କରୁଛି ସେମାନେ ଆଗକୁ ଆଉ ଭଲ ପ୍ରାକ୍ଟିସ କରିବେ ଆଉ ଭଲ ଖେଳିବେ। ଆଉ ସେମାନଙ୍କୁ ଖେଳିବା ପାଇଁ, ପ୍ରାକ୍ଟିସ କରିବା ପାଇଁ କିଛି ଯାହା କିଛି ଆମର ଏଠି ତ ସେତେ ଭିତ୍ତିଭୂମି ନାହିଁ।
ମୁଁ ସରକାରଙ୍କୁ ନିବେଦନ କରିବି, ଏଠି ଟିକେ ଭିତ୍ତିଭୂମିର ବିକାଶ କରାଯାଉ। ଆଉ ଯାହା କିଛି ସେମାନଙ୍କର ଆମ ଦ୍ୱାରା ଯାହା ହେଇପାରିବ, ଯାହା କିଛି ସପୋର୍ଟ ଦରକାର ତାଙ୍କୁ, ତ ଆମେ ସବୁବେଳେ କରିବା ପାଇଁ ରେଡି ରହିବୁ। ଆଉ କରିବୁ ଯେ ସେମାନେ ଭଲ ଖେଳିକି ଆଗକୁ ଆଉ ଥରେ ଆମ ଜିଲ୍ଲା ପାଇଁ, ଆମ ଓଡ଼ିଶା ପାଇଁ ଖେଳନ୍ତୁ, ଏତିକି ମୋର କାମନା।
प्रियंका वर्मा है और मैं कोरापुट टीम की कैप्टन हूँ। और हमारे एक नुआ उड़ीसा बोल के टूर्नामेंट हुआ था पुरी में। वहाँ पर हमारा टोटल चार मैच हुआ था, जिसमें हम तीन मैच जीते थे और लास्ट मैच हमारा नबरंगपुर के साथ होता, जिससे हम हार गए थे, तो हम सेमीफाइनल्स तक पहुंचे थे, तो इसलिए हम रनर अप हुए। टीम से 15 15 प्लेयर्स गए थे। बहुत अच्छा था। लास्ट मैच में हमको बहुत सारा चीज लेसन मिला कि हमको हमारा क्या रॉन्ग हो रहा है उधर, क्या गलती हो रहा है। कि लास्ट मैच हम हार गए तो हमको पता चला कि मतलब उस सिचुएशन में हमको कैसे डील करना है। तो हाँ, आगे हमारा यही प्लान है कि ऐसे ही टूर्नामेंट्स पे पर हम इस बार, अगली बार हम चैंपियन हो, रनर अप ही नहीं, चैंपियन भी हो।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।